ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ସେଥିରେ ପୃଷ୍ଠା 107ରେ ଆସନ୍ତୁ ପଢ଼ିବା ପରିମେୟ ସଂଖ୍ୟାର ପରମମାନ। ୟା ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟାର ପରମମାନ କେମିତି ବାହାର କରି ଜାଣିଛୁ। ଯେମିତି କ'ଣ କହୁଥିଲେ, ଯେମିତି 3ର ଦୁଇ ପାଖରେ ଏମିତି ଦୁଇଟା ଗାର ଦେଉଥିଲେ, 3ର ପରମମାନ କେତେ ହେଉଥିଲା? 3। -3ର ପରମମାନ କେତେ ହେଉଥିଲା? 3 ହେଲା। ସେମିତି 7ର ପରମମାନ ହେଉଥିଲା 7, -6ର ପରମମାନ ହେଉଥିଲା 6 ହେଲା। ମାନେ ଯାହା ବି ଥିବ, ଏଇ ଚିହ୍ନ ଗୁଡ଼ା କିଛି ରହିବନି, ମାନେ ପଜିଟିଭ୍ ହଉ କି ନେଗେଟିଭ୍ ହଉ, ହେଲା, ସେଟା ହଟିକି କ'ଣ ଖାଲି ସଂଖ୍ୟାଟା ରହିବ। ତାମାନେ କ'ଣ ପରମ ମାନ ଆମେ କ'ଣ ଜାଣିଥିଲେ? ପରମ ମାନେ କ'ଣ? ମାନେ କୌଣସି ବି ସଂଖ୍ୟାଟା ହେଲା ଶୂନରୁ କେତେ ଦୂରତାରେ ଅଛି, ତାକୁ କୁହାଯାଏ ପରମ ମାନ। ଏଇଟା ଯଦି ଧରନ୍ତୁ 1 ହେଲା, ଏଇଠି ଯଦି କ'ଣ ହେଉଛି, ଏଠି ଅଛି, ସରି, ଏଇଟା 0 ହେଲା, ଆଉ ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3। ସେମିତି ଏ ପାଖକୁ ରହିଲା -1, -2, -3। ଏବେ ଦେଖନ୍ତୁ, ଶୂନରୁ ସେ ସଂଖ୍ୟାର ଦୂରତାଟାକୁ -1 ମାନେ ପରମ ମାନ କୁହାଯାଉଥିଲା ହେଲା। ଏବେ ମୁଁ କହିଲି -3ଟା କେତେ ଦୂରତାରେ ଅଛି, ତାହେଲେ କ'ଣ କେତେ ଅଛି? 1, 2 ଆଉ 3, 3 ଦୂରତାରେ ଅଛି ହେଲା ସେଇ ଜିନିଷଟା। ସେମିତି 3ଟା କେତେ ଦୂରତାରେ ଅଛି କହିଲେ କ'ଣ ହେବ? 1, 2 ଆଉ ତାପରେ 3, ତାପରେ କ'ଣ 3ଟା ଦୂରତାରେ ଅଛି। ତ ଏଇ ଶୂନରୁ ସେ ସଂଖ୍ୟାଟିର ଦୂରତାକୁ କୁହାଯାଉଥିଲା ପରମ ମାନ। ଦୂରତା ହେଲା, ସେ ସଂଖ୍ୟାର ଦୂରତା ମାନେ ସଂଖ୍ୟାଟା କେତେ ଦୂରରେ ଅଛି ତାକୁ କହୁଛି ମୁଁ ଏକକରେ କେତେ ଦୂରତାରେ ଅଛି, ମାନେ ଗୋଟେ ଏକକ, ଦୁଇଟା ଏକକ, ତିନିଟା ଏକକ। ଏଠି ବି ଗୋଟେ, ଦୁଇଟା, ତିନିଟା ହେଲା। ସେଥିରେ ଚିହ୍ନର କୌଣସି କାମ ନାହିଁ ହେଲା। ଏବେ ସେମିତି କହିବେ ଯଦି ପରିମେୟ ସଂଖ୍ୟାର ପରମ ମାନ କେତେ ହେବ, ତା ବି ଆମେ ଜାଣିପାରିବା କେମିତି? ସେଇ ସମାନ ଜିନିଷ ହେଲା, ଶୂନରୁ ସେଇ ପରିମେୟ ସଂଖ୍ୟାଟା କେତେ ଦୂରତାରେ ଅଛି, ସେଇଟା ଆମର ପରମ ମାନ ହେବ। ତାହେଲେ ସେ କହିଛି କିନ୍ତୁ ଦୁଇଟା ସଂଖ୍ୟା ଦେଇଛି, 2/3 ଆଉ -2/3 ହେଲା, ତାର ପରମ ମାନ କେତେ ହେବ? ଏବେ ସଂଖ୍ୟା ରେଖାରେ ଆମେ ପକେଇକି ଦେଖିବା 2/3 ଆଉ -2/3 କେଉଁ କେଉଁ ଜାଗାରେ ରହୁଛନ୍ତି ହେଲା। ତାହେଲେ ଆମେ ଧରନ୍ତୁ ଏଠି ହେଲା 0, ଏଠି ରହିଲା ତ 2/3, -2/3, ଏଗୁଡ଼ା ସବୁ କ'ଣ ଆଉ ଗୋଟେ 1ଠୁ ସାନ ହେବ ଆଉ ଗୋଟେ -1ଠୁ ବଡ଼ ହେବ ହେଲା। ତ ଧରନ୍ତୁ ଏଇଠି ମୁଁ 1 ରଖିଲି, ଏଇଠି ରଖିଲି -1। ତ ମୁଁ କ'ଣ କହିଲି, ଦେଖିକି ଏଇଟା ଜାଣିପାରୁଛି ଏଇଟା କ'ଣ -1ଠୁ ବଡ଼ ହେବ। କ'ଣ ପାଇଁ ଏଠି 1 ହେଉନି? ତ 1 ହେଉନି ମାନେ 1ଠୁ 1 କମ୍, ମାନେ 1 1ରୁ ବଡ଼ ମାନେ 1ରୁ ବଡ଼ ହେଲେ କ'ଣ ଏ ପାଖକୁ ଯିବ। ତା ମାନେ କ'ଣ ଇଏ 1ରୁ -1ରୁ ଯଦି ଏ ସଂଖ୍ୟାଟା ବଡ଼ ହେବ, ତ ତାହେଲେ ଏହା ଡାହାଣ ପାଖରେ ରହିବ ହେଲା। ଆଉ ମାଇନସ୍ କାହିଁକି ଏଠି ପୁରୁନି ନା, ଏଇଟା ଗୋଟେ ପୂର୍ଣ୍ଣ, ମାନେ ଗୋଟେ ପୂର୍ଣ୍ଣ କ'ଣ କହିବି, ଏଇଟା ଯେମିତି ଏଇଟା ଗୋଟେ କ'ଣ କହନ୍ତି ପ୍ରକୃତ ଭଗ୍ନାଂଶ। ତେଣୁ ଏଇଟା କ'ଣ ହେବ ପୁରା 1ରୁ। ଏଇ ଯଦି ଚିହ୍ନଟାକୁ ମୁଁ ବାଦ ଦେଇଦେଲି ହେଲା, ଏଇ ଚିହ୍ନଟାକୁ ବାଦ ଦେଇଦେଲି, ତାହେଲେ କ'ଣ ଗୋଟେ ପ୍ରକୃତ ଭଗ୍ନାଂଶ ହେଉଛି। ପ୍ରକୃତ ଭଗ୍ନାଂଶ ସବୁବେଳେ 1ରୁ ସାନ ହୁଏ, ମୁଁ ଜାଣିଛି ହେଲା। ତାହେଲେ କ'ଣ ଯଦି ମୁଁ ଏଇ ଚିହ୍ନଟା ବାଦ ଦେଇଦିଅନ୍ତି, ତାହେଲେ ବାଁକୁ କ'ଣ ଏ -1ର 0 ଆଉ -1 ମଝିରେ ରହିବ। ତାହେଲେ ମୁଁ କ'ଣ ଅଛି, ଯଦି ଏଇ 0 ଆଉ -1 ମଝିରେ ରହୁଛି, ତାହେଲେ କ'ଣ ନିହାତି ଭାବେ ସେ -1ଠୁ ସାନ ହେବ, ସରି ବଡ଼ ହେବ। କ'ଣ ପାଇଁ? ମୁଁ ଜାଣିଛି ସଂଖ୍ୟା ରେଖାରେ ଯେଉଁ ସଂଖ୍ୟାଟା ଡାହାଣକୁ ରହେ ସେ ସଂଖ୍ୟାଟା ବଡ଼, ଆଉ ଯେଉଁ ସଂଖ୍ୟାଟା ବାଁକୁ ରହେ ସେ ସଂଖ୍ୟାଟା ତାଠୁ ସାନ ହେଲା। ଏବେ ଦେଖେଇବା ଏଇ ଜିନିଷ ଗୁଡ଼ା କେଉଁଠି ଅଛି ହେଲା। ଏଠି କ'ଣ କଲେ, 0କୁ 1କୁ ସମାନ 2 3 ଭାଗରେ ଭାଗ କଲେ, ସେଠି ଏଠି ୟାକୁ ବି ସମାନ 3 ଭାଗରେ ଭାଗ କଲେ ହେଲା। ଏବେ ଦେଖନ୍ତୁ, ସମାନ 3 ଭାଗରେ ଭାଗ କଲେ 2/3 କେଉଁଠି ଅଛି? 1, 2 ହେଲା, 3 ଭାଗର 2 ଭାଗ, ଏଇଟା ହେଲା 2/3। ଯଦି -2/3 କେଉଁଠି ହେବ? -1/3 ଏତିକି ପର୍ଯ୍ୟନ୍ତ ହେବ, -2/3 ଏତିକି ପର୍ଯ୍ୟନ୍ତ ହେବ ହେଲା। -2/3, ଏଇଟା ହେଲା -1/3, ଏଇଠି ହେଲା 1/3। ଆଉ ଏ ପାଖଟା ତ ଆଣିଛନ୍ତି -3/3 କେତେ ହେଲା? -1। ଏ ପାଖଟା କ'ଣ 3/3 ସମାନ 1 ହେଲା। ତାହେଲେ ବୁଝିଗଲୁ। ତାହେଲେ ଦେଖନ୍ତୁ, ଏବେ ଆମେ ଦେଖିବା ଯେ ଏଇଠି ଦୁଇଟା ସଂଖ୍ୟା ରହିଲା ହେଲା, 2/3 ଆଉ -2/3, ସେମାନେ ଶୂନ ଠାରୁ କେତେ ଦୂରତାରେ ରହୁଛନ୍ତି ହେଲା। ଜାଣିଲେ ଦେଖନ୍ତୁ, 1 ପ୍ରଥମେ ହେଲା କେତେ? 1/3, ତାପରେ 2/3। ତାହେଲେ କ'ଣ ହେଲା, ୟାର ଯଦି ମୁଁ ପରମ ମାନ ବାହାର କରିବି, 2/3ର ପରମ ମାନ କେତେ ହେଇଗଲା? 2/3। ଏବେ -2/3ର ପରମ ମାନ କେତେ ହେବ ହେଲା, କେତେ ଦୂରତାରେ ରହୁଛି? ଏଠି ଦେଖନ୍ତୁ, ଏଠି ପ୍ରଥମେ ଆସିଲା 1/3, କାହିଁକି ଏଇ 1 -1ରୁ 0 ଭିତରେ ତାକୁ 3 ସମାନ 3 ଭାଗରେ ଭାଗ କରିଛି। ତ ଏଇଟା ପ୍ରଥମ ହେଇଗଲା କ'ଣ 1/3, ତାପରଟା ହେଲା କ'ଣ 2/3। ତାହେଲେ କେତେ ହେଲା ଦୂରତା, କେତେ ହେଲା? 2/3। ତାହେଲେ ମୁଁ କ'ଣ ଜାଣିଲି, ଏଇଟା ୟାର ପରମ ମାନଟା ହେଲା 2/3, ମାନେ ଏତିକି ଦୂରତାରେ ସେ ଶୂନ ଠାରୁ ଅଛି ହେଲା। ସେମିତି ଏବେ ବୁଝିଲେ କେମିତି, ଯେମିତି ଏଇଟା ଆମେ ପରମ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯାହା ହେଇଥିଲା, ମାନେ ପୂର୍ଣ୍ଣ ସଂଖ୍ୟା ପାଇଁ ଯାହା ହେଇଥିଲା, ଏବେ ଆମର ପରିମେୟ ସଂଖ୍ୟା ପାଇଁ ବି ସେଇଆ ହେଉଛି। ଆମେ କ'ଣ ଦେଖିବୁ, ଶୂନରୁ ଯେଉଁ ସଂଖ୍ୟାଟା ଦିଆହେଇଛି, ବାଁକୁ ହେଉ କିମ୍ବା ଡାହାଣକୁ ହେଉ, ସଂଖ୍ୟାଟା କେତେ ଦୂରତାରେ ଅଛି, ସେଇଟା ହେଲା ଆମର ପରମ ମାନ ହେଲା। ତେଣୁ ଆମେ ଦୂରତା ସାଙ୍ଗରେ, ଦୂରତା ସହିତ ଚିହ୍ନର କିଛି ସମ୍ପର୍କ ନାହିଁ ହେଲା। ଦୂରତାଟା ମୁଁ ତୁମଠୁ କେତେ ଦୂରରେ ଅଛି, ତ ମୁଁ କହିବି 2 କିଲୋମିଟର ଦୂରରେ ଅଛି ହେଲା। ସେଠି ମୁଁ କ'ଣ କହୁଛି, -2 କିଲୋମିଟର କି 1 କିଲୋମିଟର, -1 କିଲୋମିଟର ଦୂରରେ ଅଛି, ଏମିତି ନାହିଁ ହେଲା। କ'ଣ ଦୂରତାଟା ଗୋଟେ କ'ଣ ଯେଉଁଟାକୁ ଗୋଟେ ଜିନିଷ ଯେଉଁଟାକୁ ଗଣି ହୁଏ, ଜାଣିଛୁ ଆମେ କ'ଣ, ଯେଉଁଟା ହାତରେ ଜିନିଷ ଯେଉଁଟାକୁ ଗଣିପାରିବା ଆମେ, ତାକୁ ଆମେ ସବୁବେଳେ ଧନାତ୍ମକରେ ନେଉ, ଋଣାତ୍ମକରେ ଯାଏନି, ହେଲା। ଋଣାତ୍ମକ କ'ଣ ଯାଏ? ଯେତେବେଳେ କୌଣସି ପରିସ୍ଥିତି ଏମିତି ପଡ଼େ ଯେ ଆମେ ବାଁକୁ ଯାଉଛୁ କିମ୍ବା ପଛକୁ ଫେରୁଛୁ କିମ୍ବା ଗଭୀରକୁ ଯାଉଛୁ, ଏସବୁ ଜିନିଷ ପାଇଁ, କିମ୍ବା ଲୋନ୍ ନେଉଛୁ, ଏସବୁ ଗୁଡ଼ା ଆମେ ଋଣାତ୍ମକ ଜିନିଷ ବ୍ୟବହାର କରୁ ବୋଲି ଆମେ ଶିଖିଛୁ, ହେଲା। ଏବେ ସେ କହିଛି, ଆଚ୍ଛା, ଆଉ ଗୋଟେ ଶିଖିବା। କହୁଛି ଯଦି ଏକ୍ସ ଶୂନ ହେଲା, ତାହେଲେ ଏକ୍ସର ପରମାନ କେତେ ହେବ? ଶୂନ ହେବ, ହେଲା। ତାପରେ ଏବେ ଶିଖିବା ପ୍ରମାଣ କର କହିବା ପାଇଁ କହିଛି, ପ୍ରମାଣ କରିବା ପାଇଁ, ହେଲା। ପ୍ରମାଣ କର କହୁଛି କ'ଣ? ଯଦି କହୁଛି ଏକ୍ସ ସମାନ, ଲେଖୁଛି କ'ଣ, ଯଦି ଏକ୍ସ ସମାନ 3/5 ଏବଂ ୱାଇ ହେଇଗଲା -4/3, ତାହେଲେ କ'ଣ କହୁଛି? ତେବେ ଏକ୍ସ ପ୍ଲସ୍ ୱାଇର ପରମାନ, ମାନେ ଏକ୍ସ ଆଉ ୱାଇକୁ ମିଶାଇକି ତାର ପରମାନ ବାହାର ଯଦି କରିବି, ସେଇଟା କ'ଣ ହେବ? ଏକ୍ସର ଅଲଗା ପରମାନ ଆଉ ୱାଇର ଅଲଗା ପରମାନ ଯେତେବେଳେ ମିଶାଇକି ତାକୁ ଯୋଗ କରିବି, ତାଥିରୁ ସାନ ହେବ କହୁଛି। ସରି, ମୁଁ ଟିକେ ଲେଖିଛି, ସାନ ହେବ, ହେଲା। ତାହେଲେ ଏଇଟା କରିକି ଦେଖିବା। ପ୍ରଥମେ ମୁଁ ତ ଲେଖିବି କ'ଣ? ଏଠି ଲେଖିଲି ଫାର୍ଷ୍ଟ ଟାଇମ୍ ସମାଧାନ, ହେଲା। ସମାଧାନ ଏଇଟା କରେ ପ୍ରଶ୍ନ ଦେଇଛି, ତ ମୁଁ ଏଠି ଉତ୍ତର ଲେଖିଲି। ଉତ୍ତର ଏଇଟା ଆରମ୍ଭ ହେଲା ଆମର ସମାଧାନ ଲେଖିଲି। କେତେ ଏକ୍ସ କେତେ ଦେଇଛି କହୁଛି 3/5 ଆଉ ୱାଇ ଦେଇଛି କେତେ? -4/3। ଏବେ ମୁଁ ଲେଖିଲି ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ବା ଇଂଲିଶରେ LHS ଲେଖିବା ପାଇଁ କହିଛି ଆପଣଙ୍କୁ କେମିତି ହୁଏ, ହେଲା। ପାର୍ଶ୍ୱ, ହେଲା, ବା ତାକୁ କ'ଣ କହନ୍ତି ଇଂଲିଶ ଲେଖାନ୍ତି LHS, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ହେଲା। ତାହେଲେ ଏଥିରେ କ'ଣ କହୁଛି? ଏକ୍ସ ପ୍ଲସ୍ ୱାଇର ପରମାନ, ହେଲା। ତାହେଲେ ଏଲ୍ ମୁଁ ଏ ପାଖରେ, ଆଚ୍ଛା, ୟା ତଳେ ଚିହ୍ନଟା ଦେଇକି ଲେଖୁଛି, ନହେଲେ ଏଇଠି ଲେଖିଦେଉଛି, ହେଲା। ତାହେଲେ ଏକ୍ସ ପ୍ଲସ୍ ୱାଇର ପରମାନ, ଏକ୍ସ କେତେ କହୁଛି? 3/5 ଯୁକ୍ତ -4/3, ହେଲା। ତାର କହୁଛି ପରମାନ ବାହାର କରିବା ପାଇଁ, ହେଲା। କେତେ ହେବ? ତାହେଲେ ଏଠି ହେଇଗଲା କେତେ? 3/5 ମାଇନସ୍ 4/3 ହେଇଗଲା, ହେଲା। ବିୟୋଗ କରିବା ଏଠି, ତାହେଲେ କେତେ ହେଇଗଲା? 15, ହେଲା। କେତେ ହେଇଯିବ? 5 9, ନହେଲେ ଏଠି ଯୁକ୍ତ କରିକି ସେ ଚିନ୍ତା ସେ ଯେମିତି ଦେଇଛି ସେମିତି କରିଦେଉଛି, ହେଲା। 9 ଯୁକ୍ତ କେତେ ହେବ? 4 ପଞ୍ଚା 20, ମାଇନସ୍ 20 ଆସିବ, ହେଲା। ତାହେଲେ ଆସିଗଲା କେତେଟା? -11/15ର ଏଇଟା ଆମର ହେଇଗଲା କ'ଣ ପରମାନ କେତେ ହେଇଗଲା? 11/15। ଉତ୍ତର ଆସିଲା। ଏବେ ଡାହାଣ ପାଖର କରିକି ଦେଖିବା। ଡାହାଣଟାକୁ ଦକ୍ଷିଣ କୁହାଯାଏ, ଆମେ ଭଲ ଭାଷାରେ କହୁଛୁ ଯେମିତି ବହି ଭାଷାରେ, ହେଲା। ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ବା ତାକୁ କ'ଣ କୁହାଯାଏ? RHS, ମତଲବ ସରି, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ହେଲା। ରାଇଟ୍ ସାଇଡ଼୍ କ'ଣ କହୁଛି? ଏକ୍ସ ଅଲଗା ପରମାନ ବାହାର କରି ପୁଣି ୱାଇର ଅଲଗା ପରମାନ ବାହାର କରିବି କହୁଛି, ହେଲା। ତାହେଲେ କେତେ ହେଇଯିବ ଏଟା? ଏକ୍ସ ହେଲା କେତେ? 3/4, ସରି, 3/5, ଆଉ ୱାଇ ହେଲା କେତେ? -4/3 ହେଇଗଲା। ତ ୟାର ପରମାନ କେତେ ବାହାରିଲା? ଏଇଟା ହେଇଗଲା 3/5 ଯୁକ୍ତ 4/3। କ'ଣ ପାଇଁ? ପରମାନ ହେଲା ବେଳକୁ ଏଇ ଚିହ୍ନଟା ପଳେଇଗଲା, ହେଲା। ତାହେଲେ ହେଲା କେତେ ଏଠି? ଏଠି ଆସିଗଲା ଆମର 15, ଏଠି ହେଲା 3 3 9 ଯୁକ୍ତ 4 3 4 ପଞ୍ଚା 20 ହେଇଗଲା କେତେ? 29/15। ଆମର ପ୍ରଥମଟାରେ ବାହାରିଛି କେତେ? ଏକ୍ସ ଆଉ ଏକ୍ସ ପ୍ଲସ୍ ୱାଇର ପରମାନ, ଏକ୍ସ ପ୍ଲସ୍ ୱାଇର ପୁରା ପରମାନଟା ଯେଉଁ ବାହାର କରୁଛୁ, ହେଲା। ତାହେଲେ ଏଠି ବାହାରିଛି ଆମର 11 ବିଭକ୍ତ 15, ଆଉ ସେଟା ବାହାରିଲା 29 ବିଭକ୍ତ 15। ତାହେଲେ କ'ଣ ଦେଖିବୁ? ତାହେଲେ ଏଇ ସଂଖ୍ୟାଟା ବଡ଼ ଅଛି ତାଠୁ, ହେଲା। କାହିଁକି ଦେଖନ୍ତୁ, ଏବେ କ'ଣ ମୁଁ ଦେଖିପାରୁଛି, ଦେଖନ୍ତୁ ଏଠି କ'ଣ 11/15ଟା କ'ଣ ଯେହେତୁ ସମାନ ହର ଅଛି, ତ 29/15ଟା ବଡ଼ ହେବ ଦେଖାଯାଉଛି, ହେଲା। ହର ଯେହେତୁ ସମାନ ଅଛି, ଲବ ଯାହାର ବଡ଼ ସେ ବଡ଼, ତେଣୁ ଏଇଟା ବଡ଼ ହେଲା ଡାହାଣ ପାଖଟା, ହେଲା। ତାହେଲେ ଅତଏବ ବାମ ପାର୍ଶ୍ୱ ସାନ କାହାଠୁ? ଦକ୍ଷିଣ ପାର୍ଶ୍ୱଠୁ, ହେଲା। ଅର୍ଥାତ୍ ଲେଖାଯାଏ, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇର ପରମାନ କାହାଠୁ? ଏକ୍ସର ପରମାନ ଯୁକ୍ତ ୱାଇର ପରମାନଠୁ ସାନ ହେବ, ହେଲା। ଇଏ ସାନ ହେବ ୟାଠୁ, ଇଏ ବଡ଼ ହେବ ୟାଠୁ, ହେଲା। ତାପରେ ସଂଖ୍ୟାରେ କ'ଣ ଦେଇଛି? କହୁଛି ଖରେ ହେଉଛି ଯଦି ଏକ୍ସ ହେଲା 4/7 ହେଲା ଆଉ ୱାଇ ହେଲା 5/3, ତାହେଲେ କ'ଣ କହୁଛି? ତେବେ ଏକ୍ସ ପ୍ଲସ୍ ୱାଇର ପରମାନ ସମାନ କହୁଛି ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ହେଲା। ମାନେ ଏକ୍ସ ୱାଇର ଯୋଗ କରିକି ତା ପରମାନଟା ବାହାର କଲେ, ଏକ୍ସର ଅଲଗା ପରମାନ ଆଉ ୱାଇର ଅଲଗା ପରମାନ ମିଶିକି ଯୋଗ କଲେ ଯେତିକି ହେବ ସେତିକି ହେବ, ହେଲା। ତାହେଲେ ଦେଖିବା, ଏଠି ମୁଁ ସମାଧାନ ଲେଖିଲି। ମାନେ କ'ଣ ଲେଖିଲି? ଏକ୍ସ ସମାନ କ'ଣ ଲେଖିଲି ଏଠି କେତେ? 4/3। ୱାଇ ସମାନ ଲେଖିଲି 5/3, ସରି, 4/7 ହେଲା, ଏଇଟା 5/3। ଏବେ ଏଇଟା ମୁଁ ଲେଖିଲି। ଏବେ ବାମ ପାର୍ଶ୍ୱ ହେଲା। ବାମ ପାର୍ଶ୍ୱରେ ହେଲା ଏକ୍ସ ପ୍ଲସ୍ ୱାଇର ପରମାନ ହେଲା 4/3 ଯୁକ୍ତ 5/3ର, ଏକ୍ସ 4/7 ବିଭକ୍ତ 5 ଯୁକ୍ତ 5/3ର ପରମାନ ହେଇଗଲା 7 ତିରି 21, ଲସାଗୁ 4 ତିରି 12 ଯୁକ୍ତ 5 ସତା 35 ହେଲା କେତେ? 7 4 ବିଭକ୍ତ 21 ହେଇଗଲା କେତେ? 4 7 ବିଭକ୍ତ 21 ହେଲା। ଏବେ ଦକ୍ଷିଣ ପାର୍ଶ୍ୱ କରିବା। କେତେ କହୁଛି? ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ହେଇଗଲା କେତେ? 4/7ର ପରମାନ ଯୁକ୍ତ 5/3ର ପରମାନ ହେଇଗଲା 4/7 ଯୁକ୍ତ 5/3 ସମାନ ହେଇଗଲା କେତେ? 7 ତିରି 21, 4 ତିରି 12, ସରି, ଯୁକ୍ତ 5 ସତା 35 ହେଇଗଲା କେତେ? 47/21। ତାହେଲେ ଦେଖିଲି କ'ଣ, ଏଟା ଯେତିକି ଉତ୍ତର ବାହାରିଛି, ଏଟା ସେତିକି ଉତ୍ତର ବାହାରିଛି। ତାହେଲେ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଅର୍ଥାତ୍ କ'ଣ ହେଇଗଲା? ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ଏକ୍ସର ପରମାନ ଯୁକ୍ତ ୱାଇର ପରମାନ। ଏବେ ଗୋ ଆସିଲେ, ଗୋରେ କ'ଣ କହୁଛି? କହୁଛି ଏକ୍ସ ଯଦି ହେଲା -2/5 ହେଲା, ତାପରେ କହୁଛି ୱାଇ ଯଦି ହେଲା -3/2, ତାହେଲେ କହୁଛି ତେବେ ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ହେଲା। ଏବେ କରିକି ଦେଖିବା ସମାଧାନ। ହେଇଗଲା ଆମର ଏକ୍ସ କେତେ ଦେଇଛି? -2/5, ୱାଇ ଦେଇଛି କେତେ? -3/2। ବାମ ପାର୍ଶ୍ୱ ହେଇଗଲା, କହୁଛି ଏକ୍ସ ପ୍ଲସ୍ ୱାଇର ପରମାନ ହେଇଗଲା -2/5 ଯୁକ୍ତ -3/2ର ପରମାନ ହେଇଗଲା କେତେ ଏଠି? 5 ଦୁଣେ 10, 2 ଦୁଣେ 4, ତ ଏଠି ଗଲା -4 ଯୁକ୍ତ ଏ ପାଖରେ କେତେ ହେଇଗଲା ଏଟା? 2 ପଞ୍ଚା 10, 5 ତିରି 15, -15। ଏଠାରେ ପରମାନ ଏଠି ଆସିଗଲା କେତେ? -19 ବିଭକ୍ତ 10ର ପରମାନ। ଏଠି ଆସିଗଲା ମାଇନସ୍, ସରି, ମାଇନସ୍ ଖାଲି 19 ବିଭକ୍ତ 10 ହେଲା। ଏବେ ଦକ୍ଷିଣ ପାର୍ଶ୍ୱ କରିବା। ହେଲା ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ହେଇଗଲା -2/5ର ପରମାନ ଯୁକ୍ତ -3/2ର ପରମାନ ହେଇଗଲା 2/5 ଯୁକ୍ତ 3/2 ହେଇଗଲା କେତେ? 10 ଜଣେ 4 ଯୁକ୍ତ 3 ପଞ୍ଚା 15 ହେଇଗଲା କେତେ? 19 ବିଭକ୍ତ 10। ତାହେଲେ ଦେଖିଲେ କ'ଣ, ଏଠି ଯେତିକି ଉତ୍ତର ବାହାରିଛି, ଏଠି ବି ସେଠି ଉତ୍ତର ବାହାରିଲା, ହେଲା। ଅତଏବ କ'ଣ ଲେଖିବା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲା, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ହେଲା। ଏଠି ଓହୋ, ଏଠି ଲେଖିବା, ଏଠି ପ୍ରମାଣିତ ବୋଲି ଲେଖିବା ହେଲା। ପ୍ରମାଣିତ କରିକି ଏମିତି ବ୍ରାକେଟ୍ ଲେଖିବା। ଯେମିତି ଡାହାଣକୁ ପ୍ରଶ୍ନ ଲେଖୁଥିଲେ ପ୍ରଥମେ ଉତ୍ତର ପ୍ରମାଣିତ କ'ଣ ମାନେ, ପ୍ରମାଣିତ ମାନେ ଆମେ ଏଠି ପ୍ରମାଣ କଲେ ହେଲା। ୟା ପାଖରେ ବି ଯେଉଁଟା ଆମର ସରିଯାଉଛି ଲାଷ୍ଟ, ସବା ଲାଷ୍ଟ ଯେଉଁ ଇଏ ରହିବ, ଆମର ସେଣ୍ଟରଟା ରହିବ, ହେଲା। ସବା ଲାଷ୍ଟ ଧାଡ଼ିଟା, ସବା ଶେଷ ଧାଡ଼ି, ସେଠି ଆମେ ପ୍ରମାଣିତ ବୋଲି ଲେଖିବା। ଏବେ ସେ ପଚାରିଛି, କହୁଛି, ସେ ପ୍ରଶ୍ନ ପଚାରିଛି କ'ଣ ଆପଣଙ୍କୁ? ଦେଖନ୍ତୁ, ସେଇ ଯେଉଁ ମେଘ ଭଳିଆ ଗୋଟେ ଡିଜାଇନ୍ କରିଛି, ସେଥିରେ ପଚାରିଛି ଏକ୍ସ ମାଇନସ୍ ୱାଇର ପରମାନ ସମାନ ଏକ୍ସର ପରମାନ ମାଇନସ୍ ୱାଇର ପରମାନ ହୁଏ କି? ହେଲା, ଏଇଟା ସମାନ ହେବ କି? ତାହେଲେ ଆମେ ଅଲଗା ଅଲଗା ଦେଖିକି ଦେଖିବା। ପ୍ରଥମେ ଧରିବୁ, ଧରନ୍ତୁ, ଧର ମୁଁ କହିବି ଏକ୍ସ ସମାନ ହେଲା 2/3 ଆଉ ୱାଇ ସମାନ ହେଲା 5/7, ହେଲା। କରିକି ଦେଖିବା ପ୍ରଥମେ, ହେଲା। ତାହେଲେ ମୁଁ ବାମଟା ଲେଖିବି, ବାମ ପାର୍ଶ୍ୱ, ହେଲା। ମୁଁ ପ୍ରଥମେ ଲେଖିବି ଯେମିତି ସମାଧାନ କରୁ, ହେଲା। ସମାଧାନ ହେଲା, ଏକ୍ସ ହେଲା 2/3, ୱାଇ ହେଲା 5/3, ହେଲା। ତାହେଲେ ଏକ୍ସ ଏଠି ବାମ ପାର୍ଶ୍ୱ ଏବେ, ହେଲା, ବାମ ପାର୍ଶ୍ୱ କ'ଣ କରିଛି? ଏକ୍ସ ମାଇନସ୍ ୱାଇ ପରମାଣ ହେଲା, ଏକ୍ସ ହେଇଗଲା 2/3 ମାଇନସ୍ 5/3ର ପରମ, ସରି, 5/7, 5/7, 5/7ର ପରମାନ ହେଇଗଲା କେତେ? 7 ତିରି 21, 2 ସତା 14, ମାଇନସ୍ 7 5 ତିରି 15, ହେଲା। ପରମାନ କେତେ ହେଇଗଲା? ମାଇନସ୍ 1 ବାଇ 14, 5 15, ମାଇନସ୍ 1/21ର ପରମାନ ହେଇଗଲା କେତେ? 1/21। ଏବେ ଦକ୍ଷିଣ ପାର୍ଶ୍ୱ ଏକ୍ସର ପରମାନ ମାଇନସ୍ ୱାଇର ପରମାନ ହେଇଗଲା କେତେ? 2/3 ମାଇନସ୍ 5/7 ହେଇଗଲା କେତେ? 2/3 ମାଇନସ୍ 5/7, ସରି, ହେଇଗଲା କେତେ? 21, 7 ଦୁଣେ 14 ବିୟୋଗ 15 ସମାନ କେତେ? ମାଇନସ୍ 1/21। ତାହେଲେ ଏଠି କ'ଣ ହେଲା? ଅତଏବ ହେଲା ଦକ୍ଷିଣ ପାର୍ଶ୍ୱ, ସରି, ଏଠି ପ୍ରଥମେ ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ ନୁହଁ, ହେଲା। ଏଠି କ'ଣ ସମାନ ଦେଇକି ମୁଁ କାଟିଦେଲି, ମାନେ କ'ଣ ଡାହାଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନୁହଁ, ହେଲା। କାହିଁକି ବାମର ଅଲଗା, ଡାହାଣର ଅଲଗା ଲେଖାଯାଉଛି, ହେଲା। ଗୋଟେ ସମାନ ହେଲାନି। ଆଚ୍ଛା, ଏଇଟା କ'ଣ ଆମେ ଦୁଇଟା ଯାକ କ'ଣ ଇଏ ସଂଖ୍ୟା ଗୁଡ଼ା ନେଇକି ଗଲେ କ'ଣ ଏଇଟା ଧନାତ୍ମକ ଧନାତ୍ମକ, ଗୋଟେ ଋଣାତ୍ମକ କରି ନେଇକି ଦେଖିବା। ଆମକୁ ଧର ମୁଁ କହିବି ଏକ୍ସ ସମାନ ମାଇନସ୍ 2/3 ଆଉ ୱାଇ ସମାନ 5/7, ହେଲା। ଏଇଟା କରିକି ଦେଖିବା। ବାମ ପାର୍ଶ୍ୱ ଲେଖିଲି, ଏଠି ସମାଧାନ ଲେଖିଲି, ହେଲା। ସମାଧାନରେ ଏକ୍ସ ହେଇଗଲା ମାଇନସ୍ 2/3 ଆଉ ୱାଇ ହେଇଗଲା 5/7, ହେଲା। ତାହେଲେ ବାମ ପାର୍ଶ୍ୱଟା ଆମର କରିବା। ବାମ ପାର୍ଶ୍ୱ ହେଲା ଏକ୍ସ ପ୍ଲସ୍ ୱାଇର ପରମାନ, ସରି, ଏକ୍ସ ମାଇନସ୍ ୱାଇର ପରମାନ ମାଇନସ୍ 2/3 ମାଇନସ୍ 5/7ର ପରମାନ କେତେ ହେଇଗଲା? ମାଇନସ୍, ସରି, 7 ପଞ୍ଚା 7 21, 7 ଦୁଣେ 14, ମାଇନସ୍ 14 ମାଇନସ୍ 5 ତିରି ମାଇନସ୍ 15 କେତେ? ମାଇନସ୍ 29/21। ପରମାନ ହେଇଗଲା 29/21। ତାପରେ ଦକ୍ଷିଣ ପାର୍ଶ୍ୱ ଏକ୍ସ ମାଇନସ୍ ୱାଇର ପରମାନ ହେଇଗଲା ମାଇନସ୍ 2/3ର ପରମାନ ବିୟୋଗ 5/7ର ପରମାନ ହେଇଗଲା କେତେ? 2/3 ମାଇନସ୍ 5/7। 2/3 ମାଇନସ୍ 5/7 କେତେ ହେବ? 2/3 ମାଇନସ୍ 5/7 ଆମେ କରିକି ଦେଖିଛୁ, ଏଠି ଆସିଗଲା ହେବ 1 ବାଇ ମାଇନସ୍ 1/21। ଏଇଟା କରିକି ଦେଖିଛୁ ଉପରେ, ହେଲା। ଏଇଟା ଆମର ବାହାରିଛି ନା 2/3 ମାଇନସ୍ 5/7, ହେଲା। ତ ଆମର ଏଠି ବାହାରିଲା ଏତିକି। ତାହେଲେ ଦେଖନ୍ତୁ, ଏଇଟା ଅଲଗା ହେଇଗଲା। ତାହେଲେ ବି କ'ଣ ନା ଦକ୍ଷିଣ, ସରି, ଏଇଟା ପ୍ରଥମେ ବାମ ପାର୍ଶ୍ୱ ସମାନ ନୁହଁ କାହା ସହିତ? ଦକ୍ଷିଣ ପାର୍ଶ୍ୱ ସହିତ, ହେଲା। ତାହେଲେ କ'ଣ ଏଠି ମାନେ କ'ଣ ଜାଣିଲୁ ଯେ ଏକ୍ସ ମାଇନସ୍ ୱାଇର ପରମାନ ସମାନ କାହା ସହିତ? ଏକ୍ସର ପରମାନ ମାଇନସ୍ ୱାଇର ପରମାନ ସହିତ ହେଲା। ପ୍ରମାଣିତ ଏଠି ହେଇଗଲା ପ୍ରଥମେ ପ୍ରମାଣିତ, ଏଠି ବି ହେଇଗଲା କ'ଣ? ଅତଏବ ଏଠି ଥିଲା ତାହେଲେ ଅର୍ଥାତ୍ ହେଲା, ଅର୍ଥାତ୍ ଜାଗାରେ ଆପଣ ଏମିତି ଚିହ୍ନ ବି ନେଇପାରିବେ ହେଲା। ସେ ସମାନ ମାନେ କ'ଣ? ଏକ୍ସର ପରମାନ ମାଇନସ୍ ୱାଇର, ସରି, ଏକ୍ସ ମାଇନସ୍ ୱାଇର ପରମାନ ଏଇ ସମାନ କ'ଣ କାହା ସହିତ? ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ଏବେ ଆଉ ଗୋଟେ ଧରିକି କରିବା କ'ଣ? ଧର ହେଲା, ଏକ୍ସ ହେଇଗଲା କେତେ କହିବି? ଏକ୍ସ ହେଇଗଲା 2/3 ଆଉ ୱାଇ ଏଠି ମୁଁ କହିବି -5/7 ହେଲା। କ'ଣ କରୁଛି ନା ଡାହାଣ ପାଖଟାକୁ ମୁଁ ଋଣାତ୍ମକ। ଏବେ ମୁଁ ସମାଧାନ କଲି, ଏଇଟା ବାମ ପାର୍ଶ୍ୱ ମୁଁ ଲେଖିଲି ହେଲା। ବାମ ପାର୍ଶ୍ୱ ହେଇଗଲା କ'ଣ? ଏକ୍ସ ମାଇନସ୍ ୱାଇର ପରମାନ ହେଇଗଲା 2/3 ମାଇନସ୍ -5/7ର ପରମାନ ସମାନ ହେଇଗଲା 2/3 ଯୁକ୍ତ 5/7ର ପରମାନ ହେଇଗଲା କେତେ ମୋର? 7 ତିରି 21, 7 ଦୁଣେ 14 ଯୁକ୍ତ 5 15, 29/21 ହେଲା। ଏବେ ଡାହାଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ତ ହେଇଗଲା ଏକ୍ସ, ସରି, ଏକ୍ସ ମାଇନସ୍ ୱାଇର ପରମାନ ହେଇଗଲା କେତେ? 2/3 ପରମାନ ମାଇନସ୍ 5/7ର ପରମାନ ହେଇଗଲା 2/3 ମାଇନସ୍ 5/7। 2/3 ମାଇନସ୍ 5/7 ପୁଣି କେତେ ବାହାରୁଛି ଆମର? -1/21 ହେଲା। ତାହେଲେ ଏଠି ବି କ'ଣ ହେଇଗଲା? ଅତଏବ ବାମ ପାର୍ଶ୍ୱ ସମାନ କାହା ସହିତ? ସମାନ କାହା ସହିତ? ଦକ୍ଷିଣ ପାର୍ଶ୍ୱ ସହିତ। ପାର୍ଶ୍ୱ ତା ମାନେ କ'ଣ? ଅର୍ଥାତ୍ ହେଲା, ଏଇ ଚିହ୍ନଟା ଦେଇକି ଦେଖନ୍ତୁ, ସମାନ ଚିହ୍ନ ଦେଇକି ଏଇ ଯେଉଁ ମୁଁ ତୀର ଚିହ୍ନଟା କରିଛି ନା, ଅର୍ଥାତ୍ କ'ଣ? ଏକ୍ସ ମାଇନସ୍ ୱାଇର ପରମାନ ସମାନ କାହା ସହିତ? ଏକ୍ସର ପରମାନ ମାଇନସ୍ ୱାଇର ପରମାନ ସହିତ ହେଲା। ଏଠି ବାହାରିଗଲା। ଆଉ ଥରେ ଏବେ ଦୁଇଟା ଯାକ ଋଣାତ୍ମକ କରିକି ନେଇଛି। ଧର ହେଲା, ଏକ୍ସ ହେଲା -2/3 ଆଉ ୱାଇ ବି ହେଲା -5/7 ହେଲା। ଏଥିରେ ମୁଁ ବାମ ପାର୍ଶ୍ୱ ବାହାର କଲି ଏବେ। ଏକ୍ସ ମାଇନସ୍ ୱାଇର ପରମାନ ହେଇଗଲା -2/3ର ପରମାନ, ସରି, -3 ମାଇନସ୍ -5/7ର ପରମାନ ହେଇଗଲା କେତେ? -2/3 ଯୁକ୍ତ 5/7ର ପରମାନ ହେଇଗଲା କେତେ? 7 ତିରି 21 ମାଇନସ୍ 14 ଯୁକ୍ତ 15ର ପରମାନ ହେଇଗଲା କେତେ? 1/21ର ପରମାନ ହେଇଗଲା କେତେ? 1/21 ହେଲା। ଏବେ ଦକ୍ଷିଣ ପାର୍ଶ୍ୱର କେତେ ହେଇଗଲା? ଦକ୍ଷିଣ ପାର୍ଶ୍ୱର ହେଇଗଲା ଏକ୍ସର ପରମାନ ମାଇନସ୍ ୱାଇର ପରମାନ ହେଇଗଲା କେତେ? -2/3ର ପରମାନ ମାଇନସ୍ 5/7ର ପରମାନ ହେଇଗଲା କେତେ? 2/3 ମାଇନସ୍ 5/7। 2/3 ମାଇନସ୍ 5/7 କେତେ ହୁଏ? -1/21। ତାହେଲେ ଏଠି ବି ଦେଖିଲେ କ'ଣ? ଅତଏବ ବାମ ପାର୍ଶ୍ୱ କ'ଣ? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହ ସମାନ ନୁହଁ ହେଲା। ଦକ୍ଷିଣ ପାର୍ଶ୍ୱ ଅର୍ଥାତ୍ କ'ଣ? ଅର୍ଥାତ୍ କହୁଛି କ'ଣ? ଏକ୍ସ ମାଇନସ୍ ୱାଇର ପରମାନ is not equal to, ମାନେ ସମାନ ନୁହଁ କାହା ସହିତ? ଏକ୍ସର ପରମାନ ମାଇନସ୍ ୱାଇର ପରମାନ ସହିତ ହେଲା। ସବୁଥିରେ ଦେଖିଲେ କ'ଣ? ଏକ୍ସ ମାଇନସ୍ ୱାଇର ପରମାନ କେବେ ବି ସମାନ ହୁଏ କାହା ସହିତ? ଏକ୍ସର ପରମାନ ମାଇନସ୍ ୱାଇର ପରମାନ ସହିତ ହେଲା। ଆଚ୍ଛା, ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। ୟା ପରଟା ଆମେ ଆଗ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏଇସବୁ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।